ଆମଠୁ ବିଶ୍ୱକପ୍ ଛଡ଼େଇ ନେଲ, ଏଥର ସମ୍ଭାଳ। ଶେଷରେ ଯେଉଁ ବିଶ୍ୱକପ୍କୁ ଆମେ ମୁଣ୍ଡରେ ଧରୁଛୁ, ତାକୁ ତମେ ପାଦରେ ରଖିଲ, ଆଉ ବାଟରେ ଯାଉଥିବା କିଳାକୁ ତମେ ହୁଇସିଲ୍ ମାରି ଡାକିଲ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ପରେ ପରେ ପୁଣି ଥରେ ବାଘ ଆଉ କଙ୍ଗାରୁ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ଆଉ ସେଇ ଲଢ଼େଇରେ କଙ୍ଗାରୁକୁ ବର୍ତ୍ତମାନ ଘାଇଲା କରିସାରିଲାଣି ବାଘ। ହଁ ଆଜ୍ଞା, ବିଶ୍ୱକପ୍ ପରାଜୟର ବର୍ତ୍ତମାନ ବଦଲା ଉପରେ ବଦଲା ନେବାରେ ଲାଗିଛି ଟିମ୍ ଇଣ୍ଡିଆ। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛି ଭାରତୀୟ ଦଳ ତଥା ମ୍ୟାନ୍ ଇନ୍ ବ୍ଲୁ। ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଯୁବ କ୍ରିକେଟରମାନେ ଚମକଦାର ପ୍ରଦର୍ଶନ କରି କଙ୍ଗାରୁ ଟିମ୍କୁ 44 ରନ୍ରେ ପରାସ୍ତ କରିଛନ୍ତି। ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦେଇଥିଲା ଅଷ୍ଟ୍ରେଲିଆ ଟିମ୍, ଆଉ ଭାବିଥିଲା ବିଶ୍ୱକପ୍ ଭଳି କାଲିର ମ୍ୟାଚ୍ ମଧ୍ୟ ଜିତିଯିବ। କିନ୍ତୁ ଅଷ୍ଟ୍ରେଲିଆ ଅଧିନାୟକଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣ କରିଦେଲେ ଭାରତୀୟ ବ୍ୟାଟର। ଦଳ ତରଫରୁ ଋତୁରାଜ ଗାଏକ୍ୱାଡ, ଇଶାନ କିଷାନ ଓ ଯଶସ୍ୱୀ ଜୟସ୍ୱାଲ ଧୂଆଁଧାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଅନ୍ୟପଟେ ଅଷ୍ଟ୍ରେଲିଆ ତରଫରୁ ନାଥନ ଏଲିସ୍ 3ଟି ୱିକେଟ୍ ମଧ୍ୟ ନେଇଥିଲେ। ଆଉ 236 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା ଅତିଥି ଦଳ ଅଷ୍ଟ୍ରେଲିଆ। ଆଉ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 151 ରନ୍ କରି ସେଇଠି କଙ୍ଗାରୁ ହାର ସ୍ୱୀକାର କରିଥିଲା। ଏପରିକି ବିପକ୍ଷ ଦଳର ମାଥ୍ୟୁ ୱେଡ୍ଙ୍କ ଲଢ଼ୁଆ ବ୍ୟାଟିଂ ମଧ୍ୟ କୌଣସି କାମକୁ ଆସିପାରିନଥିଲା। ଭାରତୀୟ ବୋଲର ପ୍ରସିଦ୍ଧ କୃଷ୍ଣା ଓ ରବି ବିଷ୍ଣୋଇ ତିନି ତିନିଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ମୁକେଶ କୁମାର ଓ ଅର୍ଶଦୀପ ସିଂ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଉ ସେହି ପଡ଼ିଆ ଉପରେ ଅଷ୍ଟ୍ରେଲିଆ ଦଳକୁ ଦଳି ଦେଇଥିଲେ। ଆଉ କୁଆଡ଼େ ସବୁଆଡ଼େ ଶୁଣିବାକୁ ମିଳୁଛି, ବିଶ୍ୱକପ୍ର ବର୍ତ୍ତମାନ ଗଣି ଗଣି ପ୍ରତିଶୋଧ ନେଉଛି ଟିମ୍ ଇଣ୍ଡିଆ। ଦେଖିବାକୁ ବାକି ରହିଲା ଆସନ୍ତା ମ୍ୟାଚ୍ରେ ଭାରତର ପ୍ରଦର୍ଶନ କ'ଣ ରହୁଛି ଆଉ କିପରି ରହୁଛି। ରିପୋର୍ଟ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।